ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ସୁନାବେଶ ବା ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହଣ ମହଣ ସୁନା ଅଳଙ୍କାରରେ ଆଚ୍ଛାଦିତ ହୋଇଛନ୍ତି ମହାପ୍ରଭୁ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଗତକାଲି ରାତି 2ଟା 50 ମିନିଟ୍ରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। 5ଟା 40ରେ ସରିଥିଲା ଭୋଗମଣ୍ଡପ। ଭୋଗମଣ୍ଡପ ପରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅପରାହ୍ନ 2ଟା ଯାଏ ଦର୍ଶନ ଚାଲିବ। ଗ୍ରହଣ ସ୍ପର୍ଶ ଅର୍ଥାତ୍ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡ ପରେ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରାଯିବ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସୁନା ବେଶରେ ସୁସଜ୍ଜିତ ଚତୁର୍ଦ୍ଧାମୂର୍ତ୍ତି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ବ୍ୟବସ୍ଥା ହୋଇଛି?
ସୁନିତା, ଦେଖନ୍ତୁ, ଆଜି ପବିତ୍ର ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ। ଆପଣ ଜାଣିଛନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ। ସେଥିପାଇଁ ଗତକାଲି ରାତିରୁ ହିଁ ମହାପ୍ରଭୁଙ୍କର ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଥିଲା। ଠିକ୍ ରାତି 12ଟା 15 ମିନିଟ୍ରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପରେ ମଇଲମ, ଅବକାଶ, ତଡ଼ପ ଲାଗି ଅନ୍ୟାନ୍ୟ ନୀତି ସରି 2ଟା 50 ସୁଦ୍ଧା ହିଁ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ସୁନାବେଶ ତାହା ଶେଷ ହୋଇଥିଲା ଏବଂ ଭୋର 5ଟା 40ରେ ଭୋଗ ମଣ୍ଡପ ସରିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଆଶଙ୍କା ରହିଥିଲା ଯେ ମହାପ୍ରଭୁଙ୍କର ସୁନାବେଶ ସେମାନେ ଦର୍ଶନ କରିପାରିବେ ନା ନାହିଁ, କିନ୍ତୁ ସେ ଆଶଙ୍କା ଦୂର ହୋଇଛି ଏବଂ ଭୋଗ ମଣ୍ଡପ ସରିବା ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ମହଣ ମହଣ ସୁନାରେ ସୁନାବେଶରେ ଦର୍ଶନ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି, ପରିବେଶ ଦେଖିବା ପାଇଁ ଚାହିଁବେ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଏବଂ ପର୍ଯ୍ୟାୟକ୍ରମେ ଦଫା ଦଫା ଅନୁଯାୟୀ ହିଁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଇଛି। ଯେଉଁ ମରିଚିଗଡ଼ ଛକରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି ଏବଂ ଦୀର୍ଘ ସମୟ ସେମାନଙ୍କୁ ବ୍ୟାରିକେଡ୍ରେ ଅପେକ୍ଷା କରିବାକୁ ପଡ଼ୁଛି, କାରଣ ଯେହେତୁ ପ୍ରବଳ ଗହଳି ରହୁଛି। ଗୋଟିଏ ପର୍ଯ୍ୟାୟକ୍ରମେ କିଛି ଭକ୍ତଙ୍କୁ ଛଡ଼ାଯାଉଛି, ସେମାନେ ଦର୍ଶନ କରିବା ପରେ ପୁଣି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉଛି। ଅନ୍ୟପଟରେ ରାଷ୍ଟ୍ରପତିଙ୍କର ଗସ୍ତ ଯେହେତୁ ରହିଛି, ସେଥିପାଇଁ ମଧ୍ୟ ଏଏସ୍ଆଇ ପକ୍ଷରୁ ଆପଣଙ୍କୁ ତାଜା ଦୃଶ୍ୟ ଦେଖାଉଛୁ ଆମେ। ଏଏସ୍ଆଇ ପକ୍ଷରୁ ଯେଉଁ ମରାମତି, ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ତାହା ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲାପାଳ, ଏସ୍ପି ଆଜି ଅନୁଧ୍ୟାନ କରୁଛନ୍ତି, କାରଣ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 10 ତାରିଖରେ ଯେହେତୁ ଶ୍ରୀମନ୍ଦିର ଗସ୍ତରେ ଆସିବେ, ସେଥିପାଇଁ ମଧ୍ୟ ଗୋଟିଏ ପଟେ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଯେହେତୁ ଆଜି ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଦୁର୍ଲଭ ସୁନାବେଶ ଦର୍ଶନ ଦେଉଛନ୍ତି।
ଯେମିତି ଆପଣ କହିଲେ ଶୈଳେନ୍ଦ୍ର, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ, ରାସ ପୂର୍ଣ୍ଣିମାରେ ଶ୍ରୀଜୀଉ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।